ମହାଭାରତ ସଭା ପର୍ବ। ଧର୍ମରାଜ ଯୁଧିଷ୍ଠିର ଲକ୍ଷେରୁ 4 ଉଣା ରାଜାଙ୍କୁ ନିମନ୍ତ୍ରଣ କରି ରାଜସୂୟ ଯଜ୍ଞ କରୁଛନ୍ତି। ଯଜ୍ଞ ପାଇଁ ଆବଶ୍ୟକ ପଡ଼ିଲା କୁରାଳ ଶାଳ। କୁରାଳ ଶାଳ ନିର୍ମାଣ କଲେ। କେତେ କୁରାଳ ଶାଳ ନିର୍ମାଣ କରିଥିଲେ ସାରଳା ଦାସ ମହାଭାରତ ସଭା ପର୍ବରେ ଲେଖିଛନ୍ତି।
ଆଜ୍ଞା, ତାହା ପୁରାଣ ଆଦ୍ୟ ପର୍ବ।
ସଭା ପର୍ବ।
ସଭା ପର୍ବ ନାକି ଆଜ୍ଞା? 1000 ଯୋଜନ ବା ଆୟତନ।
ସାର୍, ସେ ଏକା ପ୍ରଶ୍ନ ଆପଣଙ୍କୁ।
ସାର୍, 10 ସହସ୍ର କୁରାଳ ଶାଳ ସେ ନିର୍ମାଣ କରିଥିଲେ।
32 ଲକ୍ଷ, 32 ଲକ୍ଷ କୁରାଳ ଶାଳ ନିର୍ମାଣ କରିଥିଲେ ଧର୍ମରାଜ ଯୁଧିଷ୍ଠିର। ଉଭୟ ଗାୟକ ମଞ୍ଚ ଉପରେ ବିଦାୟ ନେବେ।